ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ମେମୋରିଆଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମଙ୍ଗଳାଙ୍କ ଗାୟତ୍ରୀ, ଯାହାକି ଆପଣମାନେ ଜାଣିଥିବେ ଆପଣଙ୍କ ଗ୍ରାମରେ ନିଶ୍ଚିତ ମାତା ମଙ୍ଗଳା ଥିବେ। ତ କେଉଁ ମନ୍ତ୍ର ଜପି ମଙ୍ଗଳାକୁ ପ୍ରସନ୍ନ କରିହେବ ମୁଁ ଆଜି ଆପଣଙ୍କୁ କହିବି, ଯାହାକି ମଙ୍ଗଳା ମନ୍ତ୍ରକୁ ଯଦି ଜପ କରି ଆପଣମାନେ ମାତା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ମାତା ମଙ୍ଗଳାକୁ ପ୍ରସନ୍ନ କରିପାରିବେ। ଯାହାକି ଚାଲନ୍ତୁ ଜାଣିବା ମଙ୍ଗଳା ଗାୟତ୍ରୀ। ଓମ୍ ସନାତନାୟ ବିଦ୍ମହେ ମଙ୍ଗଳାୟ ଧୀମହି ତନୋ ଦେବୀ ପ୍ରଚୋଦୟାତ୍। ଓମ୍ ସନାତନାୟ ବିଦ୍ମହେ ମଙ୍ଗଳାୟ ଧୀମହି ତନୋ ଦେବୀ ପ୍ରଚୋଦୟାତ୍। ଏହା ଥିଲା ମଙ୍ଗଳାଙ୍କ ଗାୟତ୍ରୀ। ଏହି ଗାୟତ୍ରୀ ମନ୍ତ୍ରକୁ ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଜପ କଲେ ସର୍ବବିଧ ମଙ୍ଗଳ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ, କାୟା ପବିତ୍ର ହୁଏ, ବିପଦ ଆପଦରୁ ମୁକ୍ତି ମିଳେ, ସନ୍ତାନମାନଙ୍କର ମଙ୍ଗଳ ହୁଏ, ଶକ୍ତି ବୃଦ୍ଧି ପାଏ ଓ ପୁତ୍ରୀ ପୁତ୍ରବତୀ ହୁଏ। ବନ୍ଧୁଗଣ, ଏହିଭଳି ଭିଡ଼ିଓ ପାଇଁ ମୋ ଚ୍ୟାନେଲ୍ ବିଶ୍ୱଜିତ ମେମୋରିଆଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।